ଜଗତ ସହାୟ ପ୍ରଭୁ ଜଗନ୍ନାଥ, ବିଦାୟ କାଳରେ କରୁଛୁ ମାଗୁଣି, ଏତିକି ଆମର ଏ ମେଲାଣି ବାଣୀ, ଏତିକି ଆମର ଏ ମେଲାଣି ବାଣୀ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଚିରାରୋଗ୍ୟ ଏବଂ ସୁଖ ସମୃଦ୍ଧିରେ ଆପଣଙ୍କୁ ଦୀର୍ଘାୟୁ ଜୀବନ ଦେଇ ସବୁବେଳେ ସୁଖରେ ରଖିଥାନ୍ତୁ, ଏତିକି ଆମର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଆଜିର ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ମୋର ଚିର ନମସ୍ୟ ତଥା ସଭାପତି ମହୋଦୟ ତଥା ଆମ କାର୍ଯ୍ୟାନୁଷ୍ଠାନର ଇଞ୍ଜିନିୟର ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ବରିଷ୍ଠ ଅଫିସର ବୃନ୍ଦ ଏବଂ ମୋର କର୍ମକର୍ତ୍ତା ଗୁରୁଜନ ମଣ୍ଡଳୀ, ଆଜି ଆମେ ସମସ୍ତେ ଏହି ଜୁଲାଇ ମାସର ଶେଷ ସନ୍ଧ୍ୟା ପରିବେଶରେ ଆମେମାନେ ଏଠି କାହିଁକି ସମସ୍ତେ ଏକତ୍ରିତ ହୋଇଛୁ, ତାହା ପ୍ରାୟ ସମସ୍ତଙ୍କୁ ଜଣା। ଆମର ଏହି କାର୍ଯ୍ୟାନୁଷ୍ଠାନ ତ ଏକ ପରିବାର ସଦୃଶ୍ୟ ହୋଇଥାଏ ଏବଂ ଆମେ ସମସ୍ତେ ଏଠାର ଗୋଟେ ପରିବାରର ମେମ୍ବର ଭଳି ଆମେମାନେ ମଧ୍ୟ ଏଠାରେ କାର୍ଯ୍ୟ କରୁଅଛୁ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ପଣ୍ଡା ଆଉ ମୁଇଁ ଲିଫ୍ଟ ଇରିଗେସନ୍ ଡିଭିଜନରେ Assistant Engineer LI sub division Balangir ଆଉ ଏଷ୍ଟିମେଟର ଉଭୟ ଚାର୍ଜରେ ଥିଲି। ଅବସର ତ ମାନେ ମୋର 60 ବର୍ଷ ଯେହେତୁ ହେଲା, ମୁଁ ଅବସର ନେବା ପାଇଁ ବାଧ୍ୟ। କିନ୍ତୁ ଏତେ ଶୀଘ୍ର ହେବ ବୋଲି ମୁଁ ଚିନ୍ତା କରିନଥିଲି। ଆଉ ସାର୍ ଯେଉଁ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଉ କିଛି କାମ କରିଥିଲେ ମୁଁ ମାନେ ଭଲ ହେଇଥାନ୍ତା ବୋଲି ଚିନ୍ତା କରୁଛି। ମୁଁ ପ୍ରଥମରେ 2/5/1988ରେ ମୁଁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼ରେ ଜଏନ୍ କରିଥିଲି।
ସର୍ ହାତ କଚରା।
ପ୍ରଥମେ ଢେଙ୍କାନାଳ ଡିଭିଜନରେ ଥିଲି। ତା ପରବର୍ତ୍ତୀ ସମୟରେ ମୁଁ ସମ୍ବଲପୁର ଡିଭିଜନ, ବରଗଡ଼ ଡିଭିଜନ, ତାପରେ କେନ୍ଦ୍ରାପଡ଼ା ଡିଭିଜନ ଏବଂ ଶେଷରେ ବଲାଙ୍ଗୀର ଡିଭିଜନରେ 2018 ମସିହାରେ ଆସି ଯୋଗଦେଲି ଏବଂ 31/7/2023 ଆଜି ଦିନରେ ମୁଁ ଅବସର ଗ୍ରହଣ କରୁଛି। ଆମର ବଲାଙ୍ଗୀର ଜିଲ୍ଲାର ଯେଉଁ କାର୍ଯ୍ୟଶୈଳୀ, ତାହା ବହୁତ ଉନ୍ନତମାନର। ସାର୍ଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି ଏବଂ ହେବାକୁ ଅଛି ମଧ୍ୟ, ସେଗୁଡ଼ିକ ବହୁତ ଉନ୍ନତମାନର। ତେଣୁ ଏହି ପରିପ୍ରେକ୍ଷୀରେ ସେ ଆମର ବଲାଙ୍ଗୀର ଡିଭିଜନ ବି ପୁରସ୍କୃତ ହୋଇସାରିଛି, ଆହୁରି ମଧ୍ୟ ହେବ ଏବଂ ସାର୍ଙ୍କର ଉଦ୍ୟମ ସବୁବେଳେ ସଫଳ ହୋଇ ରହିଛି ଏବଂ ରହିବ। ମୋର ଅନୁଭୂତି ସାର୍ ହେଲେ ଡିପାର୍ଟମେଣ୍ଟର କିପରି ଭଲ ଭାବରେ ଉନ୍ନତି ହେବ, ଚାଷୀମାନଙ୍କର ସୁବିଧା ହେବ, ଚାଷର ସୁବିଧା ହେବ, ଚାଷୀ କିପରି ଭଲରେ ରହିବେ, ସେଇଭଳି ମୋର ଚିନ୍ତା ସବୁବେଳେ ଥାଏ। ଆଉ ଚାଷୀଙ୍କୁ ମୁଁ କେତେବେଳେ ବି ମାନେ ଅବହେଳା କରେନି ବା ଚାଷୀଙ୍କୁ ମୁଁ ତାଙ୍କର କଥାକୁ ମୁଁ ଅବହେଳିତ କରେ ନାହିଁ।
ଉମେଶ ଚନ୍ଦ୍ର ପଣ୍ଡା ଆମର ସେ ସବ୍ ଡିଭିଜନ ଅଫିସର ଥିଲେ ବଲାଙ୍ଗୀର, ପ୍ଲସ୍ ତା ସହିତ ଏଷ୍ଟିମେଟିଂ ଥିଲେ। ଏ ବିଦାୟକାଳୀନ ସଭା ମାନେ ଏ ତ ଗୋଟେ ପରମ୍ପରା ରହିଛି, ଆମେ କରୁଛେ, କିନ୍ତୁ ପ୍ରକୃତ ପକ୍ଷେ ତାଙ୍କୁ ଛାଡ଼ିବାକୁ ଆମର ଇଚ୍ଛା ନାହିଁ। ଷ୍ଟାଫ୍ ମଧ୍ୟ କମ୍ ଅଛନ୍ତି, କିନ୍ତୁ ପଣ୍ଡା ଭଳିଆ ଲୋକ ଯାଉଛନ୍ତି, ସେଇଟା ବହୁତ କଷ୍ଟଦାୟକ ଆମ ପାଇଁ, ସମସ୍ତଙ୍କ ପାଇଁ ଟିକେ କଷ୍ଟଦାୟକ। ଆମେ ଉପରେ କହୁନେ, କିନ୍ତୁ ଅନ୍ତର ଭିତରେ ଆମକୁ ଟିକେ କଷ୍ଟ ଲାଗୁଛି ତାଙ୍କୁ ଛାଡ଼ିବାଟା।
ମାନେ ଗୋଟେ।
ଏ ଡିଭିଜନରେ ଆପଣ ନେବେ, ଆପଣ ଏ ଡିଭିଜନଟା କୌଣସି ସରକାରୀ କାର୍ଯ୍ୟାଳୟ ବୋଲି ଆମେ କାମ କରୁନେ, ଏଇଟା ଆମ ଗୋଟେ ଏଣ୍ଟାୟାର ପରିବାରଟା ଆମେ ମିଳିମିଶି ସମସ୍ତେ କାମ କରୁ। କାହା କାମ କିଏ କରିବନି, ମାନେ କେଉଁ ଅଫିସର ନାହିଁ, ପିଅନ ନାହିଁ, ସମସ୍ତେ ସମାନ ଏଠି। ଖାଲି ସ୍ଥାନ ପାଇଁ ମୁଁ ପରିଚାଳନା ନିର୍ଦ୍ଦେଶକ ସହିତ କଥାବାର୍ତ୍ତା କରୁଛି। ବର୍ତ୍ତମାନ ପାଇଁ ତ ସେ ରିକ୍ରୁଟମେଣ୍ଟ ହେଇନାହିଁ, ସେପ୍ଟେମ୍ବର ମାସରେ ଦେବେ ବୋଲି କହିଛନ୍ତି। ସେଇ ଅନୁସାରେ ଟିଟଲାଗଡ଼ SDO ଯିଏ ଅଛନ୍ତି ଆମର ଅମୃତ କୁମାର ବାଗ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି, ଚଲେଇବା, ମିଳିମିଶି କାମ କରିବୁ। ନିଶ୍ଚିତ ଭାବରେ ସେଇଟା ତ ସବୁବେଳେ ପାଇଁ ରହିବ। ସୁସ୍ଥ ଜୀବନ ହିଁ ପ୍ରକୃତ ପକ୍ଷେ ରହିବା ଉଚିତ ଏବଂ ସମସ୍ତେ ଆମେ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ପାଖରେ, ପାଟଣେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଅବସରକାଳୀନ ଜୀବନ ତକ ନିରୋଗ ରହୁ।